କୋଲକାତାର ବେଲଗାଛିଆରେ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇଛନ୍ତି ଭୋଜପୁରୀ ସିନେମାର ସୁପରଷ୍ଟାର ତଥା ବିଜେପି ସାଂସଦ ମନୋଜ ତିୱାରୀ। ସ୍ଥାନୀୟ ବିଜେପି ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ସେ ଭୋଟରମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ହିନ୍ଦୀ ଭାଷୀ ଅଞ୍ଚଳକୁ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ବୁଝାଉଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରୁ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ସ୍ପର୍ଶକାତର ବେଲଗାଛିଆ ବିଧାନସଭା କେନ୍ଦ୍ରରେ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରଚାର ତୁଙ୍ଗରେ ଏବଂ ଭୋଜପୁରୀ ସୁପରଷ୍ଟାର ମନୋଜ ତିୱାରୀ ବର୍ତ୍ତମାନ ଏହି ରାଲିରେ ଅଛନ୍ତି ଏବଂ ସେ ଜନସମ୍ପର୍କ ଯାତ୍ରା କରୁଛନ୍ତି। ଏବଂ ଏହି ଯାତ୍ରା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ସମର୍ଥକ ଅଛନ୍ତି। ସେମାନେ ସେମାନଙ୍କ ଦୁଃଖ କହୁଛନ୍ତି, ସେମାନଙ୍କ ସମସ୍ୟା କହୁଛନ୍ତି। ମହିଳାମାନେ ଉପସ୍ଥିତ ଅଛନ୍ତି, ଯୁବକମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ 15 ବର୍ଷ ଧରି ସେମାନେ ବିଭିନ୍ନ ଭାବେ ବଞ୍ଚିତ ହୋଇଛନ୍ତି, ବିଭିନ୍ନ ଭାବେ ଅତ୍ୟାଚାରିତ ଶିକାର ହୋଇଛନ୍ତି। ତେଣୁ ସେମାନେ ଦୁଃଖ ମନୋଜ ତିୱାରୀଙ୍କ ନିକଟରେ ପ୍ରକାଶ କରୁଛନ୍ତି ଏବଂ ମନୋଜ ତିୱାରୀ କାର୍ଯ୍ୟତଃ ମୋଦିଙ୍କ ଗ୍ୟାରେଣ୍ଟି ସେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଯେ ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ, ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ତେଣୁ ଯେଉଁ ଦୀର୍ଘ ଦିନର ଯେଉଁ ଦୁଃଖ ଅବସାଦ ତାହା ଦୂର ହେବ। ଆମେ ଦେଖିବାକୁ ପାଉଛନ୍ତି ଏଠାରେ ପ୍ରାୟ ଜନଜୁଆର ସୃଷ୍ଟି ହୋଇଛି, ସାଧାରଣ ଲୋକ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍ତରରୁ ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ସାଧାରଣ ସ୍ତରରୁ ସାଧାରଣ ଲୋକଙ୍କ ମଧ୍ୟରେ ଆମେ ମୁଁ କହିବି ଦେଖିବାକୁ ଯେ ଉପସ୍ଥିତ ଅଛନ୍ତି ମନୋଜ ତିୱାରୀଙ୍କୁ ଦେଖିବା ପାଇଁ ଏବଂ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି ଯେ ସେମାନେ ବିଜେପି ପକ୍ଷରେ ବର୍ତ୍ତମାନ ଭୋଟ ଦେଉଛନ୍ତି, କାରଣ ମତାମତ ଦେଉଛନ୍ତି, କାରଣ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହୋଇଛି ଏହି ବେଲଘରିଆ ସଦା ସର୍ବଦା ଅଶାନ୍ତିର ଦାବାନଳରେ ରହିଛି ଏବଂ ଏଠାରୁ ସେଥିରୁ କିପରି ଶାନ୍ତି ପାଇବେ ସେମାନେ ବକ୍ତବ୍ୟ ରଖୁଛନ୍ତି। ବେଲଗଛିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।